କୋମାରେ ଇରାନର ନୂଆ ସର୍ବୋଚ୍ଚ ନେତା, କଟିଯାଇଛି ଦୁଇ ଗୋଡ଼, ପୁରା ଅକାମୀ। ହଁ ଆଜ୍ଞା, ଏବେ ବାପାଙ୍କ ପରେ ପୁଅକୁ ଟାର୍ଗେଟ। ଇରାନର ନୂଆ ସର୍ବୋଚ୍ଚ ନେତା ଜୀବିତ ଅଛନ୍ତି ସତ, କିନ୍ତୁ ପୁରା କୋମାରେ ଅଛନ୍ତି। ତାଙ୍କର ଦୁଇଟି ଗୋଡ଼ କଟିଯାଇଛି ଏବଂ ସେ ଏବେ କୋମାରେ। ଆମେ କହୁଛୁ ଇରାନର ନୂଆ ସର୍ବୋଚ୍ଚ ନେତା ଆୟାତୋଲ୍ଲା ମୋଜତବା ଖାମେନିଙ୍କ କଥା, ଯାହାଙ୍କ ବାପାଙ୍କୁ କିଛିଦିନ ପରେ ଯୁଦ୍ଧରେ ଚାଲିଯାଇଥିଲା ଜୀବନ। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରଠାରୁ ମୋଜତବା ଖାମେନିଙ୍କୁ ଆଉ ଦେଖିବା ପାଇଁ ମିଳିନଥିଲା। ଆଉ ତାଙ୍କ ନେତୃତ୍ୱକୁ ନେଇ ଉଠିଥିଲା ପ୍ରଶ୍ନ। ତେବେ ଆକ୍ରମଣରେ ତାଙ୍କର ଦୁଇଟି ଗୋଡ଼ ନଷ୍ଟ ହୋଇଥିବା ବେଳେ ପାକସ୍ଥଳୀ ଏବଂ ଯକୃତ ମଧ୍ୟ ନଷ୍ଟ ହୋଇଯାଇଛି। ତାଙ୍କୁ ତେହେରାନର ସିନା ବିଶ୍ୱବିଦ୍ୟାଳୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଇରାନ ମଧ୍ୟ କହିଛି ଯେ ମୋଜତବା ଆକ୍ରମଣରେ ଆହତ ହୋଇଛନ୍ତି, କିନ୍ତୁ ସେ ସୁରକ୍ଷିତ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି। ତେବେ କୁହାଯାଉଛି, ଏବେ ବାପାଙ୍କ ପରେ ପୁଅକୁ କରାଯାଇଛି ଟାର୍ଗେଟ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।